ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023 ଅନୁଷ୍ଠିତ ହୋଇଛି। ମଣିଜଙ୍ଗା ସରକାରୀ ହାଇସ୍କୁଲ ମଣିଜଙ୍ଗା ପରିସରରେ ଆୟୋଜିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ତିର୍ତ୍ତୋଲ ବ୍ଲକର ସମସ୍ତ 29ଟି ପଞ୍ଚାୟତରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ 198ଟି ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ କୁନି ବୈଜ୍ଞାନିକମାନେ ସେମାନଙ୍କର ନୂଆ ଆବିଷ୍କାରକୁ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାକୁ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀ ଉଦ୍ଘାଟନୀ ସମାରୋହରେ ସଭାପତିତ୍ୱ କରିଥିବା ବେଳେ ବ୍ଲକରେ ବିଜ୍ଞାନ ମେଳା କମିଟି, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଆଲୁମିନି କମିଟି ସଭାପତିଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବିଜ୍ଞାନ ମେଳାକୁ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସମାରୋହରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ବେହେରା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜୀବନ ସାହୁଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରିବା ସହିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିଲେ। ବିଜ୍ଞାନ ମେଳାରେ ଭାଗ ନେଇ କୁନି ବୈଜ୍ଞାନିକମାନେ ଖୁସି ବ୍ୟକ୍ତ କରିଛନ୍ତି।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆଉ ବ୍ଲକ ଶିକ୍ଷା ଅଧିକାରୀ ତଦାରଖ କରୁଛନ୍ତି। ଆମର କୁନି ବୈଜ୍ଞାନିକମାନେ 180ରୁ ଉର୍ଦ୍ଧ୍ୱ କୁନି ବୈଜ୍ଞାନିକମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଷ୍ଟଲ୍ ବୁଲି ଦେଖିଲୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି।
ହଁ, ବ୍ଲକ ଏଜୁକେସନ୍ ଅଫିସର ତିର୍ତ୍ତୋଲ। 200 ସ୍କୁଲ ଭାଗ ନେଇଛନ୍ତି। ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି। ତ ଆମେ ଆ ପାଇଁ ପ୍ରିପାରେସନ୍ 15 ଦିନ ଆଗରୁ ମଧ୍ୟ ହେଇଥିଲୁ। ଦୁଇ ତିନି ଥର ମିଟିଂ କରି ସବୁ CRC, ସବୁ ଶିକ୍ଷକ ଆଉ ସମସ୍ତଙ୍କ ସହଯୋଗ ନେଇକରି ଆମେ କାମ କରିଥିଲୁ।
Myself Itishree Sahu from Govt High School, Sirasta. ମୋର ଏହି ପ୍ରୋଜେକ୍ଟର ଥିମ୍ଟି ହେଉଛି Science and Technology for Society, ଆଉ ଏହାର ସବ୍ ଥିମ୍ ହେଉଛି ଲାଇଫ୍, ଆଉ ଏହାର ଟାଇଟେଲ୍ ହେଉଛି ସୁଇସାଇଡ଼୍ ପ୍ରିଭେନ୍ସନ୍। ତ ଏହାର ଉଦ୍ଦେଶ୍ୟ ହେଉଛି କିପରି ଭାବେ ଆମେ ଛାତ୍ରାବାସରେ ବା ହଷ୍ଟେଲରେ ହେଉଥିବା ସୁଇସାଇଡ଼୍କୁ ଆମେ ରୋକିପାରିବା। ତ ବର୍ତ୍ତମାନ ଯୁଗରେ ସୁଇସାଇଡ଼୍ର ଘଟଣା ଗୁଡ଼ିକ ବହୁତ ଅଧିକ ପରିମାଣରେ ଚାଲିଛି। ତ ଏହିଥିରୁ କିପରି ଆମେ କଲେଜର କର୍ତ୍ତୃପକ୍ଷ ବା ତାଙ୍କର ଯେଉଁ ହଷ୍ଟେଲର ମୁଖ୍ୟ କର୍ତ୍ତୃପକ୍ଷ ଥିବେ, ତାଙ୍କୁ କିପରି ଆମେ ଘଟଣା ଗୁଡ଼ିରୁ ବଞ୍ଚାଇ ପାରିବା, ସେହି ବିଷୟରେ ଏଇ ପ୍ରୋଜେକ୍ଟଟା ହୋଇଛି।
ବିଜ୍ଞାନ ମେଳାରେ ଭାଗ ନେଇଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ମଧ୍ୟ ଲାଗୁଛି, କାରଣ ଏଇଟା ସେ ଯିଏ ବି ଏହି ବିଜ୍ଞାନ ମେଳା ସୃଷ୍ଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏହି ବିଜ୍ଞାନ ମେଳା ଦ୍ୱାରା ଆମେ ବହୁତ କିଛି ଶିଖିପାରୁଛୁ। ପିଲାମାନେ ଛୋଟ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ବହୁତ କିଛି ଶିଖୁଛନ୍ତି।
Health is wealth. ସ୍ୱାସ୍ଥ୍ୟ ଆମର ସମ୍ପଦ। ମାନବ ସମାଜ ଓ ପ୍ରାଣୀ ସମାଜ ପାଇଁ ସ୍ୱାସ୍ଥ୍ୟ ନିତ୍ୟାନ୍ତ ଆବଶ୍ୟକ। ଏବେକା ସମୟରେ ଯେପରି ଲୋକମାନେ ବାହାରେ ମଳମୂତ୍ର ତ୍ୟାଗ କରୁଛନ୍ତି, ତାଦ୍ୱାରା ଆମ ପରିବେଶ ସଙ୍କଟପୂର୍ଣ୍ଣ ହେବାରେ ଲାଗିଛି। ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି, "Sanitize is more important than independence." ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଅଧିକ ଆବଶ୍ୟକ।
ନମସ୍କାର, ମୋର ନାମ ସୁପ୍ରିୟା ହୋତା। ମୁଁ ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୋଲର ଜୟପୁରର ଛାତ୍ରୀ ଅଟେ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୋର ପ୍ରୋଜେକ୍ଟର ନାମ ହେଉଛି ମେକାନିକାଲ ରୋଡ଼ କ୍ଲିନର ମେସିନ୍। ଏହି ମେସିନ୍ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ରୋଡ଼ କ୍ଲିନ୍ କରିବା ବେଳେ ଆମେ ଯେଉଁ ହାତରେ ମଇଳା ଗୋଟଉଛେ, ଯାହାଫଳରେ କି ଆଜିକାଲି ମନୁଷ୍ୟକୁ ବହୁତ ପ୍ରକାର ରୋଗ ହେଉଛି। ତେଣୁ ଆମେ ଏଇ ମେସିନ୍ରେ ସଫା କରିବା ଦ୍ୱାରା ଆମ ହାତରେ ମଇଳା ବି ଲାଗିବନି। ଆଜିକାଲି ଦୁନିଆରେ ସଫା କରିବା ହେଉଛି ଏକ ନିତ୍ୟ ବ୍ୟବହାର୍ଯ୍ୟ କାମ। ସଫା କରିବା ଦ୍ୱାରା ମନୁଷ୍ୟ ଶରୀର ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଆମକୁ ସେ ଆମ ଶରୀରକୁ ସୁସ୍ଥ ରଖିଥାଏ। ତେଣୁ ଆମେ ଏହି ମେସିନ୍ ତିଆରି କରୁଛୁ। ଏହି ମେସିନ୍ରେ ସୋଲାର ଅଛି, ଗୋଟେ ବ୍ୟାଟେରୀ ଏବଂ ଏଇଟା ଅଛି। ଏଇଥିରେ ଗୋଟେ ସୋଲାର ଚାର୍ଜ ହେବ ଏବଂ ଏଇଟା ଏମିତି ଟେକା ହେବ। ଏଇଟା ଚାଲିଲେ ରୋଡ଼ କ୍ଲିନ୍ ହେବ କିମ୍ବା ଚଟାଣ ସଫା ହେବ। ଏହି ମେସିନ୍ରେ ଚକା, ଦୁଇଟି ଯୁଗଳ ଚକା ଅଛି, ଯେଉଁଟାକି ଷ୍ଟାମ୍ପ ସାହାଯ୍ୟରେ ଏଇଟା ତିଆରି ହୋଇଛି। ଗୋଟେ ସୋଲାର ଅଛି ଏବଂ ଗୋଟେ ବ୍ୟାଟେରୀ ଅଛି। ଏହି ମେସିନ୍ଟାରେ ଗୋଟେ ଅସୁବିଧା ହେଉଛି ଯେ ଏହା 24 ଘଣ୍ଟା କାମ କରିପାରିବ ଏବଂ ଅସୁବିଧା ହେଉଛି ଯେ ଗୋଟେ ଲୋକ ଦରକାର, ଏହାକୁ ନେବା ପାଇଁ ଗୋଟେ ଲୋକ ଦରକାର। ଏବଂ ଏହାର ଆଉ ଗୋଟେ ହେଉଛି ପ୍ରୟାସହୀନ ଧୂଳି ସଫା କରିପାରିବ, ହାଲୁକା ଅଳିଆ ଆବର୍ଜନା ମଧ୍ୟ ସଂଗ୍ରହ କରିପାରିବ, ବ୍ୟାଟେରୀ କିମ୍ବା ଶକ୍ତି ମଧ୍ୟ ଏହା ଦ୍ୱାରା ଆବଶ୍ୟକ କରିପାରିବ ନାହିଁ ଏବଂ କ୍ରମାଗତ 24 ଘଣ୍ଟା କାମ କରିବ।
My name is Ayushi Das. My project name is Electricity Generation Using Road Humps. ଯେତେବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରିବ, ସେତେବେଳେ ଏ ହମ୍ପସ ଦ୍ୱାରା ଘଷି ହେଇଯିବ, ଯାହାଫଳରେ କି ଏଠି ଗୋଟେ DC motor connect ହେଇଛି। ଏ DC motor ଦ୍ୱାରା ଏ ତାପ ଆଉ ଘର୍ଷଣ ଶକ୍ତି ଗୁଡ଼ିକ ଯାଇ ଏ ବ୍ୟାଟେରୀରେ ସଂରକ୍ଷିତ ହୋଇ ରହିବ। ଏବଂ ଏଠି LDR sensor ଆଉ କମ୍ପାରେଟର ଲାଗିଛି। LDR ଯେତେବେଳେ ସନସେଟ୍ ହେବ, LDR sensor ଗୋଟେ ଡାଟା ଟ୍ରାନ୍ସଫର୍ କରିବ କମ୍ପାରେଟରକୁ ଏବଂ କମ୍ପାରେଟର ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳାଇବାରେ ସାହାଯ୍ୟ କରିବ।
ଯେତେବେଳେ ସନରାଇଜ୍ ହେବ, ପୁଣି ଥରେ LDR sensor ଗୋଟେ ଡାଟା ଟ୍ରାନ୍ସଫର୍ କରିବ କମ୍ପାରେଟରକୁ। ଯେଉଁ ଷ୍ଟ୍ରିଟ୍ ଲାଇଟ୍କୁ କମ୍ପାରେଟର ଇଲେକ୍ଟ୍ରିସିଟି ଦେଇଥିଲା, ତାକୁ ପୁଣି ଥରେ ବିଚ୍ଛିନ୍ନ କରିଦେବ। ଏ ଅଟୋମେଟିକଲି ଅନ୍ ଅଫ୍ ହେଇପାରିବ। କିନ୍ତୁ ଆମେ ଯେତେବେଳେ ମାନୁଆଲ୍ ସୁଇଚ୍ ସିଷ୍ଟମ୍ରେ ଷ୍ଟ୍ରିଟ୍ ଲାଇଟ୍କୁ ବ୍ୟବହାର କରୁଥିଲେ, ସେତେବେଳେ ଲୋକମାନଙ୍କର କେୟାରଲେସ୍ ଗୁଣ ଯୋଗୁଁ ବହୁତ ଇଲେକ୍ଟ୍ରିସିଟି ନଷ୍ଟ ହୋଇଯାଉଥିଲା। ଏହାଦ୍ୱାରା କୌଣସି ଇଲେକ୍ଟ୍ରିସିଟି ନଷ୍ଟ ହେବନି, ମାନବ ସମ୍ବଳର ଉନ୍ନତି ହେବ ଏବଂ ଆଧୁନିକ ଓଡ଼ିଶା ଗଠନ ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।